ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାର୍ଗଶିର ମାସ 21 ଦିନ, ଡିସେମ୍ବର 6 ତାରିଖ ଶୁକ୍ରବାର। ଏହି ଦିନରେ ଦ୍ୱାଦଶ ରାଶିର ସାମାନ୍ୟ ପଞ୍ଚାଙ୍ଗ ସହିତ ବ୍ୟବସାୟ ପ୍ରତିଷ୍ଠାନର କେସ୍ ବାକ୍ସ ବା ଟଙ୍କା ରଖିବା ପାତ୍ର କେଉଁଠି ରଖିବା ଏବଂ କେଉଁ ଦିଗରେ ରଖିବା ଜାଣିବା। ଚାଲନ୍ତୁ ଜାଣିବା ଆଜିର ଦିନର ଜାତ ଶିଶୁ ମକର ରାଶି ଦେବଗଣ। ଆଜିର ନିଷିଦ୍ଧ ଖାଦ୍ୟ ବେଲ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟସିଦ୍ଧି ଯୋଗ ବନିବ। ଦ୍ୱିତୀୟ ରାଶି ବୃଷ ରାଶି, ଦେବ ସେବାରେ ଯୋଗ ବଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦେହ ପୀଡ଼ାର ଯୋଗ ବନିବ। କର୍କଟ ରାଶି ବ୍ୟକ୍ତିବିଶେଷ ପାଇଁ ଆଜି ସୁଖ ସମ୍ଭୋଗର ଦିନ ଯିବ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ବାଧା ବିଘ୍ନରେ ଯୋଗ ଘଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ପରାଧୀନତା ଯୋଗ ଘଟିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁହାନିର ଯୋଗ ଘଟିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାଧାନ୍ୟତାରେ ଦିନଟି କଟିବ। ଧନୁ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଜ୍ଞାନ ଆହରଣ ବା ଜ୍ଞାନୀର ଦିନଟି କଟିବ। ଆଜି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଧନ ଲାଭର ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସଙ୍କଟର ଆଜି ପଡ଼ିବାର ଅଛି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ସୁଖ ସମ୍ଭୋଗର ଦିନ ଅଛି। ଆଜି ଏକ ମହତ୍ଵ ଦିନ। ତିଥି ଅନୁସାରେ ଆଜି ହେଉଛି ପଞ୍ଚମୀ। ଏହି ପଞ୍ଚମୀର ନାମ ହେଉଛି କୁରାଳ ପଞ୍ଚମୀ। ତେଣୁ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପାଇଁ ଆଜି ଦିନଟି ବହୁତ ଶୁଭଙ୍କର। ଓଁ ନମୋ ଭଗବତେ ବାସୁଦେବାୟ ଆଜି ଜପ ଯଦି କରିବେ, ଦିନଟି ମଙ୍ଗଳମୟ ଏବଂ ଶୁଭମୟ ହେବ। ଆମେ ଜାଣିବା ଆମ ବ୍ୟବସାୟ ପ୍ରତିଷ୍ଠାନରେ ଆପଣଙ୍କର କେସ୍ ବାକ୍ସଟି କେଉଁ ଦିଗରେ ବା କେଉଁ ଆଡ଼ିକି ମୁହଁ ରଖିବା। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲ୍ ତରଫରୁ ଆଜି ର ଭେଟି ଯେ ଆପଣଙ୍କର ବ୍ୟବସାୟ ଅନୁଷ୍ଠାନରେ କେସ୍ ବାକ୍ସ ରଖିବ। ଦୋକାନରେ କେସ୍ ବାକ୍ସ ଦକ୍ଷିଣ କାନ୍ଥକୁ ଲଗାଇ ରଖିବା ଉଚିତ, ଯେପରି ତା'ର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ଖୋଲିବ। ପଶ୍ଚିମ କାନ୍ଥକୁ ଲଗାଇ ରଖିଲେ ତା'ର ଢାଙ୍କୁଣୀ ବା କଭରଟାକୁ ପୂର୍ବ କିମ୍ବା ଉତ୍ତର ମୁଖ ଖୋଲିବା ଆବଶ୍ୟକ। ଏବଂ ଦୋକାନରେ ଯେଉଁ ମାଲ ଗୁଡ଼ାକ ଶୀଘ୍ର ବିକ୍ରି ହେଇଯାଉଥିବ, ତାକୁ ବାୟବ୍ୟ କୋଣ ରଖିଲେ ବା ଉତ୍ତରାଂଶ ରଖିଲେ ଅଧିକ ଶୁଭପ୍ରଦ ହେଇଯାଏ। ଆଜି ପାଇଁ ବିରାମ ନେବା, ପୁଣି ଆସନ୍ତାକାଲି ହେବ ପଞ୍ଚାଙ୍ଗ ସହିତ ସୁନ୍ଦର ବାସ୍ତୁ ଟିପ୍ସ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।